କେମିତି ପରିବା କଟା ହେଉଛି ଆପଣମାନେ ଦେଖିଲେ ସବୁ ଜାଣିପାରିବେ। କାଜୁ ବି ତଳା ଚାଲିଛି। ଆଜି ତ ଆମର ରୋଷେଇ। ଆମ ଗାଁରେ ଆଜି ଗୋଟେ ବାହାଘର ବି ଅଛି, ଗୋଟେ ଆଜି ଆମ ଗାଁରେ ଘର ପ୍ରତିଷ୍ଠା ବି ଅଛି, ଆଜି ଭୋଜିଟେ ହେବ। ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8ଟା ବାଜିଗଲାଣି। ଆଉ ପବନ ଟିକେ ଟିକେ, ବାତ୍ୟା ତ କାହିଁ ଆଡ଼େ ବର୍ଷା ପାଣି କିଛି ହେଲା, ଖାଲି ପବନ ଟିକେ ଟିକେ ହେଇଗଲା। ଆଜି ବ୍ଲଗ୍ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେ ଜାଣିପାରିବେ। ମିଲନ ଫାର୍ମ ହାଉସ୍କୁ ଆଗକୁ ନେବେ ଆପଣ ବ୍ଲଗ୍ ଦେଖିଲେ ହିଁ ଆମ ଉପରକୁ ଯିବୁ। ଆଉ ଯଦି ବ୍ଲଗ୍ଟି ଭଲ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ଚାଲନ୍ତୁ ଆରକୁ ଆଜି ବ୍ଲଗ୍। ଆଉ ବର୍ତ୍ତମାନ କ'ଣ କ'ଣ ସବୁ ଘରେ ଚାଲିଛି ଆଜି ବ୍ଲଗ୍ ଟିକେ ଦେଖି ନିଅନ୍ତୁ। ଯାହା ଯାହା ହେବ ଆପଣମାନେ ସବୁ ଦେଖିବେ। ଦେଖନ୍ତୁ କେମିତି ସବୁ ପରିବା କଟା ଚାଲିଛି। ଇଏ ରହିଲା ଆମର କ'ଣ କି କଦଳୀ ବି ଆଣିଥିଲି, ସେଟା ଆମର ଭେଣ୍ଡି। ହଁ, ସେଟା ଇଣ୍ଡକ୍ସନରେ ବସିଛି ଡାଲି, ସିଟି ଆସିଗଲାଣି ବା ରେଡ଼ି। ଏ ବାଇଗଣ ଅଛି, ଶୁଖିଯିବ ଯଦି ରଖିଦଉନ। ହେଲେ ବାଇଗଣ ରଖିଦଉନୁ, ଶୁଖିଯିବ। ଆର ସେ ଯୋଉ ଷ୍ଟାଣ୍ଡ ଥିଲା ଭାଙ୍ଗିଗଲା ଆମର। ଆର ଯୋଉ ଷ୍ଟାଣ୍ଡଟା ଭଲ ଷ୍ଟାଣ୍ଡଟା ନାଇଁ, ଫଟୋ ସ୍ପିକର ଦେଇଥିଲା। ଆଉ ଭାଇରାଲ ହେଲେ ସିନା ଆଣିବ, ଆଉ ବେକାରିଆ ଆଣିକି ନାଇଁ। ସେମାନେ କ'ଣ ଖାଲି ହେଡ଼େ ଷ୍ଟାଣ୍ଡ ଆଣିକି କରୁନ୍ତି, ହେଇରା ଭାଇରାଲ କରୁନ୍ତି।
ଆଉ ଦିଟା ତିନିଟା ହେଲେ ବନ୍ଦ କରିଦେବ ଇଣ୍ଡକ୍ସନଟା ତ।
ସେମାନେ ଭାଇରାଲ ଯୋଉ ଏଥର କରୁନ୍ତି, ଏତେ ବଡ଼ ବଡ଼ ସ୍ପିକର କରୁଛନ୍ତି, ହେଇନି ଖାଲି ଓଳେଇ ଦେଇକି ନାଇଁ କି ଏଇଟା ହେଲା ସେଇଟା ହେଲା କରି ଚଳଉଛନ୍ତି। ନ୍ୟାଚୁରାଲ ଜିନିଷ ଦେଖିବା ଦରକାର, କାଠ ଜିନିଷ
ଜମା ତ କିଛି କିଣିନି।
କିଛି ନାହିଁ। ସେ କ'ଣ କିଣିଛି?
କିଛି ସେ କେବେ କିଣିନି ତ।
ନାଇଁ, ଦେଖନ୍ତୁ ଇଏ ହାଣ୍ଡି, ଏତେ ହାଣ୍ଡିରେ ସବୁ ମୁଢ଼ି ଇଏ ଭଜାଯାଏ। ପୁରୁଣା ହାଣ୍ଡି ଅଛି, ସୁନ୍ଦର ଭାବରେ ଅଛି। କେତେଟା ସିଟି ଆଉ?
ଆଉ ଦିଟା।
ଆଚ୍ଛା, ରାଉରକେଲାରେ ପଳେଇବି ନାଇଁ। ଇଏ ରହିଲା ଆମର ତୋରାଣୀ ଦେବା ଗାଈକି ଅଛି ଏଠି ଦେଖନ୍ତୁ। ତାହେଲେ ଆଜି 2ଟାରେ ଯିବି? ଆଜି 2ଟାରେ ଯିବୁ ନା ଆଜି?
ନାଇଁ।
କାଲି ସକାଳୁ ସମ୍ବଲପୁରଟା ଯାଉଛି ନା କନଫର୍ମ ସାରିଲା ପାଖକୁ ଦେଖାଉଛି, ଦେଖାଇଲେ ସମ୍ବଲପୁର କନଫର୍ମ ହେଉଛି କି? କନଫର୍ମ ନାହିଁ ନା? ନାଇଁ, କନଫର୍ମ ହେଉଛି କି? ସମ୍ବଲପୁରଟା ଯାଉନି ନା, କନଫର୍ମ ନାହିଁ ନା? ନାଇଁ। ଆଉ କେତେବେଳେ ଫୋନ୍ କଲା?
ରାଜା କଥା ହଉଛନ୍ତି।
କାଇଁ ଏଇନେ ଦେଖିଲେ ନା, ଭିଡ଼ିଓ ଟିକେ ଦେଖେଇଦବା, ଏଇନେ କଥା ହଉଛି।
ଦେଖନ୍ତୁ।
ଦେଖନ୍ତୁ, ଆମର ଜଣେ ସବସ୍କ୍ରାଇବର, କ'ଣ ନା କହିଲେ?
ମିତା ରାଜା।
ମିତା ରାଜା, ତାଙ୍କର କିନ୍ତୁ ଭିଡ଼ିଓ କଲିଂରେ ମାମା ସହିତ ଅଛନ୍ତି, ସେ ସିଆଡ଼େ କଥା ହେଉଛନ୍ତି। ହାତ କଣ
ଏମିତି ଟିକେ କରିଦିଅ।
ଏମିତି ଏମିତି ହାତ ଏମିତି ପୁରା ହଲା ଆଗ।
ହଁ, ହଲେଇଲେ ତାକୁ ମ୍ୟୁଟ୍ କରିଦେଇ ଶୁଭିବନି।
ଏମିତି ଏମିତି କରିଦଉନି, ସେଟା କନେ ଏମିତି।
ସେତିକି ମ ଯାଅ।
ହଁ, ବର୍ତ୍ତମାନ ମାମା ପରିବା କଟାରେ ବ୍ୟସ୍ତ। ଦେଖନ୍ତୁ ପୁରା କେମିତି କଟାକଟି ଚାଲିଛି ଆଜି। କଦଳୀ ସରିଲା କି ଆଜି? ଆଜି କ'ଣ କ'ଣ ତରକାରୀ ହବ କି?
କଦଳୀ ରାଇ, ଭେଣ୍ଡି ରଇତା।
ଆରତର ଭୋଜି ଖାଇଯିବୁନି ତାରାଣା ଘର?
ମତେ ଡାକି ନାହାନ୍ତି।
ତୋତେ ଡାକି ନାହାନ୍ତି ଆରତର।
ସତ, ମୁଁ ଜାଣିନି ଆରତ ଘର ଆଜି ବୋଲି।
କିଏ କହିଲା?
ମୁଇଁ ତ କହୁଛି, କିଏ କହିଲା?
ଆରତ ଘର ଏଇ ତା ଘର ପ୍ରତିଷ୍ଠା ପରା। ଘର ପ୍ରତିଷ୍ଠା ନାଇଁ ଆଜି?
I don't know.
ଆଉ ବର୍ତ୍ତମାନ ମୁଁ ଟିକେ କାଜୁ ଫାର୍ମଟେ ବାହାରିଲି, କ'ଣ କେତେ ଅଛି କାଜୁ ଦେଖିନେବା। ସେଠି ପହଞ୍ଚିଲା ପରେ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। କାଜୁ ଫାର୍ମରେ ପହଞ୍ଚି ଯାଇଛି। ଖରା ତ ଅଳ୍ପ ଅଳ୍ପ ଏଠି ବି ହେଉଛି। କାଲି ଟିକେ ମେଘ ଘାଣ୍ଟିଥିଲା, ବର୍ଷା ହେଇଥିଲା ଟିକେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ବର୍ଷା ତ ବାତ୍ୟା କହି ପୁଚିକି ସେ ପଳେଇଗଲା। ଆଉ ବର୍ତ୍ତମାନ ଫାର୍ମ ବର୍ତ୍ତମାନ ଚାଲିଛି ଭିଜିଟ୍, କେମିତି ସବୁ ଭିଜିଟ୍ ଚାଲିଛି ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଉ ବର୍ତ୍ତମାନ ଦେଖନ୍ତୁ କାଜୁ ଫାର୍ମ ଆସିକି ପହଞ୍ଚିଛି କେମିତି, କିନ୍ତୁ ପତ୍ର ପବନରେ ଟିକେ ଇଏ ହଲେଇ ହେଉଛି। କାଜୁ ସବୁ ତୋଳିକି ରେଡ଼ି ରଖିଛନ୍ତି ସୁନ୍ଦର ଭାବରେ। କାଜୁ ଏମିତି ସବୁ ଗଛ ଦେଖନ୍ତୁ। ଏଇଟା ବଡ଼ ମଞ୍ଜି ଗଛ ହୁଏ ପ୍ରାୟ, ବଡ଼ ମଞ୍ଜି ବି ଅଛି ବୋଧେ ଗୋଟେ ଗୋଟେ। ଏଠି ଦେଖନ୍ତୁ ଅଛି ଆକୁ, ଏଇ ଗଛ ବଢ଼ି ସାରିଲାଣି କେତେ ସୁନ୍ଦର ଭାବରେ ଦେଖନ୍ତୁ, ବହୁତ ଆକୁ। କାଜୁ ସବୁ କେମିତି ପଡ଼ିଛି ଦେଖନ୍ତୁ। କେମିତି ଗୋଟା ହେଉଛି।
କୁଆଡ଼େ ଯାଉଛୁ ବେ ସବା? ଆଁ, ଯେ ତୁ କୁଆଡ଼େ ଯାଉଛୁ? ଯେ କୁଆଡ଼େ ଯାଉଛୁ ତୁଇ? ହଉ ହଉ, ଯା। ହଁ। ଅପୁର କେମିତି ଗୋଟଉଛି କାଜୁ ଦେଖନ୍ତୁ ସୁନ୍ଦର ଭାବରେ। ଏସବୁ ଫଳ ପ୍ରାୟ ସରି ଆସିଲାଣି, ଏଥର ଗୋଟେ ଗୋଟେ ଖାଲି ପଡୁଛି। ଝୁଣା ହେଇଛି କି? ଆଁ, କଞ୍ଚାଟା ତ ଅଛି ଗୁରେ ଆର ପରେ। ଆଁ, ବାହାରିବନି ଆଉ? ଆଁ, ବାହାରିବ ତ। କାଜୁ ଦେଖନ୍ତୁ ହେଇଛି। ହଁ, ମୁଁ ଘରକୁ ବାହାରି ପଡ଼ିଲି। କାଜୁ ଦେଖନ୍ତୁ ସବୁ ଆଣା ଚାଲିଛି। ଆଉ ସେଠି ଏଠି ପଲିଥିନ୍ ଆଉ କେମିତି ହେଇଛି ଦେଖନ୍ତୁ। ଖରାରେ ବର୍ତ୍ତମାନ ଖରା କାଟିଲାଣି। ଘରକୁ ଗଲେ ଯାହା ହବ ଆପଣମାନେ ଦେଖିବେ। ଆସି ଘରେ ପହଞ୍ଚି ସାରିଲେଣି। ଗୋଟେ ସାଙ୍ଗର ଘର ପ୍ରତିଷ୍ଠା, ଘରକୁ ଆସିବେ। ତାଙ୍କର ନୂଆ ଘର ଏଠି ଦେଖନ୍ତୁ, ଏଠି ନୂଆ ଘର କରିଛି। ଆଉ ତାଙ୍କର ଆଜି ଭୋଜି ଫୋଜି ଅଛି, ଅରୁଆ ଭାତ, ଡାଲମା, ଖେଚୁଡ଼ି, କ୍ଷୀରି ଏଗୁଡ଼ା ସବୁ କରୁଛି। ଆଉ କେମିତି ଚାଲିଛି ତାଙ୍କୁ ଆମ ଗାଁରେ ଭୋଜି ଆଳୁ ପୋଟଳ ତରକାରୀ ବର୍ତ୍ତମାନ ଚାଲିଛି, ହଉଛି।
ଦେଇଛି ସେ ଅନୁସାରେ ତ।
ଇଏ ଆମ୍ବ ଖଟା।
ଡାଲି କେମିତି ହଉଛି? ଆମ୍ବ ଖଟା।
କ୍ଷୀରି ଟିକେ ଦେଖେଇଦେ।
ହଁ, କ୍ଷୀରି କେମିତି ହଉଛି, ଡାଲି କେମିତି ହଉଛି, ଦେଖ ଦେଖ ଦେଖ।
କ୍ଷୀରି ଦେଖେଇଦେବା। କ୍ଷୀରି, ଇଏ କ୍ଷୀରି ରେଡି ନାଇଁ କି? ଏ ସି।
ଆଜିକାଲି ସବୁ ଭିଡ଼ିଓ ସୁଟିଂ ଆଉଛି, କ୍ଷୀରି କେମିତି, ଡାଲି କେମିତି, ଡାଲା କେମିତି ନାଇଁ?
ହଁ, କ୍ଷୀରି। ହଁ, ଠିକ ରେଡି ପୁରା ନାଇଁ କି? ଆଉ କଣ କଣ କରୁଛ ଏଟା?
ଡାଲି, ଏଟା ବୋଧେ ଭାତ।
ଭାତ, ଡାଲମା ହବ ନାଇଁ କି? ଏଠି ଆଳୁ ଛାଣିକି ରଖି ସାରିଲ ନା ନାଇଁ କି?
ହଁ।
ରେଡି ପୁରା। ଚୌକିଟା କା ଘୁଚେଇ ଦେ ଯେ, ଚୌକିଟା କକା, ଚୌକିଟା ଘୁଚେଇ ଦେ।
ଚୌକିଟା ବଗଣ ସାହୁ ହଉ ଆଡକୁ ଉଠେଇ ଦିଅ, ସେଟା ଜାମ ହେଲା।
ଘୁଚେଇ ଦେ। ଅଲଖ ପୁଅ କିଛି ନାହିଁ, ଘୁଚେଇ ଦେ।
ହଁ।
କହୁଛି ଖାଇଦବ ମୂଳ ସହିତ, ଆଉ ମୂଳଟା ଆଗ ପୁରେଇବନି କେମିତି କହିବ ଭାଇ?
ନାଇଁ, ମୁଁ
ଭାଇ,
ଆରାମ। ଆଜି ଭୋଜି ଖରାପ ହଉ ତ ତୋର ଆଜି ତ ଜଣା।
ତମେ ଯେତେ ଶିଳ୍ପୀ ତମ ବହିରେ ଅଛି।
ହଁ।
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 ତମ ପାଞ୍ଜିରେ ଅଛି।
ହଁ।
ଆଣିବ, ତମେ ଆଗ ଆଡେ ପଣ୍ଡିତ ବସେଇବ, ସେ ମତେ ବୁଝେଇବ, ମୁଁ ତାକୁ ଉତ୍ତର ଦେବି।
ଦେଖ ଆମର
ଯଦି ତାଟା ହବ କି ମୋଟା ହବ, ସେଟା ଲୋକ ତାଳି ମାରିବେ।
ଦେଖନ୍ତୁ ଅଲକ୍ଷ ବାବୁଙ୍କ ପୁଅ କେମିତି ଭାଷଣ ଦଉଛି।
ସେଟା ଲୋକ ତାଳି ମାରିବେ, ସେଟା କିଛି ଆଉ।
ରୋଷେଇରେ ଖୁମ୍ବ ଆଳୁ।
ରୋଷେଇରେ ଖୁମ୍ବ ଆଳୁ ଆମର ମାଷ୍ଟର କହୁଛନ୍ତି। ଦେଖିଲା ଆଡେ ଭାଷଣରେ ପୁରା 100ରୁ 100। ଦେଖନ୍ତୁ ବର୍ତ୍ତମାନ ଚାଲିଛି କେମିତି। ଏଟା ଗୃହ ପ୍ରବେଶ, କାରଣ ତା ଘରକୁ ସେ ଆଜି ପ୍ରବେଶ କରିବେ, ସେଥିପାଇଁ ସବୁ ଜିନିଷ ଚାଲିଛି।
କିଟା ଭଲ ହେଇ ଜଣା ପଡୁଛି। କିଟା ଟପ୍ ହେଇଛି ମୁଣ୍ଡ ଆଳୁ।
ଆୟୋଜନ ଚାଲିଛି। ସକାଳ ବାଳକ ଭୋଜନ ଦେଇ ସାରିଲେଣି, ଛୋଟ ଛୁଆମାନେ ଖାଇସାରିଲେଣି।
ଖୁଆ ନାହିଁ। ଖୁଆ ନାହିଁ।
ଏଇ ତ ଗାଁର ସବୁ ପରମ୍ପରା ଚାଲିଛି।
ଖୁଆ ନହେଲେ ତ ଭଲ ଦେଖାଯାଉଛି ଆଉ।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଜାଣିପାରିବେ କେମିତି ହେଇଛି ଆଜି।
ଖୁଆର କଲରଟା ଟିକେ ହେଇଗଲା, ଟିକେ ଲାଲି।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ହେଇଛି କ'ଣ ନାହିଁ। ନିହାତି ତ ଏଟା ଆମର ମାନେ ଯିଏ ନୂଆ ଆସୁଛି ଘରକୁ, ସେଟା ଘର ପ୍ରତିଷ୍ଠା ଆମର କୁହାଯାଏ ନାଇଁ, ଗୃହ ପ୍ରବେଶ ନାଇଁ। ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମିଲନ ଫାର୍ମାସକୁ ଆଗକୁ ନିଅନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।